ପରିଚିତ ଟିକେ କୁହନ୍ତୁ।
ଜୁହାର, ଅଜିତ କୁମାର ପତି, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ। ଆମେ ଆଜ୍ଞା ଯେତେବେଳେ ନୂଆଖାଇ ସାରସୁଁ, ନୂଆଖାଇ ଆଜି ଖାଲି ପଶ୍ଚିମ ଓଡ଼ିଶାରେ ସୀମିତ ନାଇଁନ, ସାରା ଓଡ଼ିଶାରେ, ସାରା ଭାରତରେ, ସାରା ବିଶ୍ୱରେ ନାଁ କମେଇ ସାରିଲାନ। ନୂଆଖାଇ ପର୍ବର ମହାନତା ଆଜି ସମସ୍ତେ ଜାଣି ସାରିଲେନ। ଆପଣ ଜାଣିଥିବେ ଯେ ବିଗତ ଦିନରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜ୍ଞା ବି ସମ୍ବଲପୁର ଯାଇକରି ମା ସମଲେଇଙ୍କର ମନ୍ଦିରରେ ନୂଆ ଖାଇଥିଲେ। ତାଙ୍କର ବଡ଼ ଆଉ ଗର୍ବ ଆଉ ଗୌରବ କଥା କିଛି ନାଇଁନ ଆମର ଲାଗି। ଆଜି ଆମେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ନବମ ବର୍ଷ ଲାଗି ଆମେ ନୂଆଖାଇ ଭେଟଘାଟ ପାଳନ କରୁଛୁ। ଆଉ ଆମର ନୂଆଖାଇ ଭେଟଘାଟ ରାଜଧାନୀରେ ପାଳନ କରିବାର ଅର୍ଥ ଏଇଟା ହେଉଛି ଯେ ଆମର ଭାଇଚାରାର ପର୍ବ, ଆମର ଭାବର ପର୍ବ, ଆମର ଏକତାର ପର୍ବ। ସମସ୍ତେ ଜାନୁନ୍, ନୂଆଖାଇ ପରମ୍ପରାକେ ଲୋକ ଚିହ୍ନୁନ୍, ଆମର କଳା ସଂସ୍କୃତିକେ ଲୋକ ଜାନୁନ୍, ଆମର ଡାଲଖାଇ, ରସରକେଲି, ରଙ୍ଗବତୀ ପରମ୍ପରାକେ ଲୋକ ଜାନୁନ୍। ତ ଇଥିର୍ଲାଗି ଆମେ କରୁଛୁ। ଆମେ ଯାହାଁ ଥିଲେ ବି, ଯେନୁ ଥିଲେ ବି, ଆମେ ସମସ୍ତେ ଗୁଟେ ଆଉଁ, ଗୋଟେ ମାର୍ ଛୁଆ ଆଉଁ। ମା ସମଲେଇଙ୍କ ଟାନେ ମୁଇଁ ତାଙ୍କର ଚରଣ ଟାନେ ଜୁହାର କରୁଛେ, ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ ଜୁହାର କରୁଛେ ଯେ ମା ସମଲେଇ ଯେନ୍ ଅନ୍ନ ଭିତ୍ତିକ ତିହାର ହେଉଛି ନୂଆଖାଇ, ସେ ଅନ୍ନ ମୁଠାଏ ସମସ୍ତଙ୍କର ପାଟେ ଦେଇଥାଉ, ଏତ୍କି ହିଁ କାମନା କରୁଛେ। ସମସ୍ତଙ୍କୁ ଫେର୍ ଥରେ ଆଜିର 9 ନମ୍ବର ବଛର ନୂଆଖାଇ ଭେଟକେ ସ୍ୱାଗତ, ଅଭିନନ୍ଦନ, ଶୁଭେଚ୍ଛା।
ଆଚ୍ଛା, ଏ ନୂଆଖାଇ ପର୍ବରେ ମୁଖ୍ୟ ଅତିଥି ଭାବରେ ଆମେ କାହାକୁ ବର୍ତ୍ତମାନ
ଆଜି ବହୁତ ଗର୍ବର କଥା ଯେ ଆମର ସାଙ୍ଗେ ଆମର ମାନ୍ତା କୁନୁଆ, ମୁଖିଆ କୁନୁଆ ଆଉ ସାରା ଓଡ଼ିଶା ରାଜ୍ୟର ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେବେ। ତାର ସାଙ୍ଗେ ସାଙ୍ଗେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଆଜ୍ଞା ଯୋଗ ଦେବେ। ତାର ସାଙ୍ଗେ ସାଙ୍ଗେ ଆମର ରେଭିନ୍ୟୁ ମିନିଷ୍ଟର, ଯାହାକି ଆମେ କହୁଛୁ ଯେ ସବୁବେଳେ ସେ ଆମ ସାଙ୍ଗେ ଠିଆ ହେଇଛନ୍, ସୁରେଶ ପୂଜାରୀ ଆଜ୍ଞା ଯୋଗ ଦେବେ। ତାର ସାଙ୍ଗେ ସାଙ୍ଗେ କଳା ଓ ସଂସ୍କୃତି ବିଭାଗର ମନ୍ତ୍ରୀ ଆମର ଯୁବ ନେତା ସୁରଜ ସୂର୍ଯ୍ୟବଂଶୀ ଆଜ୍ଞା ବି ଯୋଗ ଦେବେ। ଆଉ ଆମର ସବୁବେଳେ ବଡ଼ ଭାଇ ଇରାଶିଷ ଆଚାର୍ଯ୍ୟ ଆଜ୍ଞା, ଶାଶ୍ୱତ ତ୍ରିପାଠୀ ଆଜ୍ଞା, ବୃନ୍ଦାବନ ମିଶ୍ର ଆଜ୍ଞା, ସରୋଜ ମହାପାତ୍ର ଆଜ୍ଞା, ସଞ୍ଜିତ ମହାପାତ୍ର ମହାନ୍ତି ଆଜ୍ଞା ସବୁବେଳେ ଆମର ସାଙ୍ଗେ ଅଛନ୍। ସମସ୍ତଙ୍କର ଆଶୀର୍ବାଦ ଥାଉ ଆଉ ଏନ୍ତା ଆମେ ଆଗକେ ବଢ଼ୁଥିସୁଁ।
ଏଇ ନୂଆଖାଇ ଉତ୍ସବରେ କ'ଣ ଦିଗ୍ଦର୍ଶନ ଦେଉଛି, କ'ଣ ସୋସାଇଟି ସମାଜକୁ କ'ଣ ପ୍ରଭାବ ପକାଇବ ବୋଲି ଆପଣ କ'ଣ ମତ ପୋଷଣ କରନ୍ତି?
ଆଜ୍ଞା, ଯେତ୍କି ମାନେ ଆଧୁନିକ ଯୁଗକେ ଯୁବକ ପିଢ଼ି ଯାଉଛନ୍, ନିଜର ପରମ୍ପରାକେ, ନିଜର କଳାକେ, ନିଜର ଐତିହ୍ୟକେ, ନିଜର ସଂସ୍କୃତିକେ ଭୁଲି ଭୁଲି ଯାଉଛନ୍। ତ ଆମେ ଯୁବକ ପିଢ଼ିକେ ଗୋଟେ ଆହ୍ୱାନ ଦେବାର୍ ଲାଗି ଚାହୁଁଛୁ, ଗୋଟେ ସନ୍ଦେଶ ଦେବାର୍ ଲାଗି ଚାହୁଁଛୁ ଯେ ସବୁବେଳେ ପରମ୍ପରାନୁ ହିଁ ନିଜର ମୂଳଟା ଥିସି। ସେଥିର୍ଲାଗି ନିଜର ପରମ୍ପରା ସଂସ୍କୃତି ବଜାୟ ରଖୁନ୍ ଆଉ ଇ ପରମ୍ପରା ସଂସ୍କୃତିକେ ଆଗକେ ନଉନ୍।
ଡାଲଖାଇ ଗୀତ ଜାଣିଛନ୍ତି?
ଆଜ୍ଞା।
ପଦେ ଗାଆନ୍ତୁ।
ଦେଖୁନ୍ ଆଜ୍ଞା, ଡାଲଖାଇ ଆଗରୁ ମା ଡାଲଖାଇଙ୍କୁ ପୂଜା କଲାବେଳେ ଲୋକ ଜଙ୍ଗଲ ଭିତରେ ଗଛ ତଲେ ଗୀତ ଗାଉଥିଲେ ଆଉ ମା ଡାଲଖାଇ ଦେବୀଙ୍କୁ ପ୍ରସନ୍ନ କରବାର୍ ଲାଗି ତାଙ୍କୁ ବର ମଗାଯାଉଥିଲା। ସେଥିର୍ଲାଗି ଡାଲଖାଇ ଗୀତ ଗାଯାଉଥିଲା। ତାକେ କହେସନ୍ ଯେ ଡାଲଖାଇ ରେ ଡାଲଖାଇ ରେ ଆମର୍ ପରାର ଗୋଟେ ସୁନ୍ଦରୀ ଟୁକେଲ, ଏନ୍ତା ବହୁତ ଗୀତ ଅଛି ଆଜ୍ଞା। ଆଉ ତାର ସାଙ୍ଗେ ରଙ୍ଗବତୀ, ଚୁଟକୁଚୁଟା, ଓମବଲି ଅଛି। ତ ଚାଲୁନ୍ ସମସ୍ତେ ମଚାନ ଦେଖାମା, ଗର୍ଜିବା ରାଜଧାନୀ, ଦୁଲକିବା ମଚାନ।